ଏଇଠି ସବୁ ଆସିକି ଆମର ଗାଡ଼ି ପାର୍କିଂ, ରୋଷେଇରେ ସବୁ ଲାଗି ପଡ଼ିଲେଣି। ଏଠି ସବୁ ରୋଷେଇର ଆମର ଆରେଞ୍ଜମେଣ୍ଟ ଚାଲିଛି, ଚୁଲି ଖୋଳା ଚାଲିଛି। ଏପଟେ ସବୁ ହଣ୍ଡା, ଡେକ୍ଚି, କରେଇ, ପାଣି ସବୁ ଥୁଆ ହେଇଛି। ପାଲ ଏଇଠି କିଛି ପାଲ ନାହିଁ, ଏଇଠି କେବଳ ଏଇଟା ଅଛି। ଆରେ ଅପାରିଆ ଗଲେ ଗଲୁନି, ବୁଟ କାଟିଦେବୁ। ଚପଲ କାଇଁ? ଆଉ କାଢି ରଖିଦେ ଏଠି। ଚପଲ କାଇଁ ତୋର? ଆମେ ଟିକେ ଆସିଛୁ ଫ୍ରେଶ୍ ହେବୁ, ଧୁଆ ଧୁଇ ହେବୁ। ଏପଟେ ଗୋଟେ ଝରଣା ଅଛି ଏତେ ବଡ଼, ତ ଏଠିକି ଆସିଛୁ ଆମେ। ମହାଦେବ ମନ୍ଦିର ବି ଅଛି ପାଖରେ ଏମିତି। ରାୟଗଡ଼ାରେ ଆମେ ଅଛୁ। ତ ମନ୍ଦିରକୁ ଯିବା, ଝରଣା ପାଖକୁ ଯାଇକି ଧୁଆ ଧୁଇ ହେବା। ଆଉ କେମିତି କ'ଣ ପାଣିର ସୁବିଧା ଥିବ, ନହେଲେ ଗୋଡ଼ ହାତ ଖସିକି ପଡ଼ିବା କଥା। ଆଉ ନା ଏଇଠି ଅଛି। ଏଇ ସାଡେ ସବୁ ଅଣ୍ଡା ପଚା ଯାହା ପଳେଇନି ମୋର ପଚା ପାଟି ଯାଆଡ଼େ ମୁଁ ପଛରେ। ୱାଓ ପାପୁନ, ୱାଓ କି ଝରଣା! ପଡ଼ିବ, ମାଡ଼ ହବ, ଆସ। ନାନୀ ବି ଆସିଲେ, ଆଉ ରହିପାରିଲେନି, ଆସ। ଝରଣାଟା କେତେ ବଢ଼ିଆ ହେଇଛି ନାନୀ।
ଘରଟା ନ୍ୟାଚୁରାଲ ଜିନିଷରେ।
ଆଉ ଟିକେ ମୁହଁଟା ଧୋଇଲୁ, କେତେ ଫ୍ରେଶ ଲାଗିଲା। ପାଣିର ଅବସ୍ଥା ଟିକେ ଦେଖନ୍ତୁ, ମାନେ ଗାଧେଇବାକୁ ଇଚ୍ଛା ଯେ ଝରଣା ପାଣି ଥଣ୍ଡା ଧରିଦବ। ଗାଧେଇବି, ମୋର ତ ତଣ୍ଟି ବସିକି ରହିଛି କି ଶୁଭୁଛି ମୋ ଟୋନ୍। ଆହୁରି ଗାଧେଇବି ଏଥିରେ କ'ଣ ହବ ମୋ ଅବସ୍ଥା। ମାନେ ବଢିଆ ଲାଗୁଛି, ଏତେ ବଢିଆ ଲାଗୁଛି ଜାଗା। ଦେଖନ୍ତୁ, ଏଟା ସବୁ କି ଧୋଉଛନ୍ତି ଗାଧେଇବା ପାଇଁ। ଏଠି ଜମା ଗାଧ ନାହିଁ, ଥଣ୍ଡା ଧରିବ ଯେ କହିବାକୁ ନାହିଁ ପାଣି। ଖାଲି ଟିକେ ମୁହଁ ଧୋଇକି, ଗୋଡ଼ ହାତ ଧୋଇକି ଟିକେ ଫ୍ରେଶ ହେଇକି ପଳେଇ ଚାଲ। ସକାଳେ ଗାଧା ପାଧା ହେଇକି ଆସିଛନ୍ତି। ନାନୀ ବି ପୁରା ହେଇଗଲି। ରାତି ନ ଶୋଇଲେ କ'ଣ ହବ, ଭୋକ ଅବସ୍ଥା ହେଇଯିବ। ତ ଶ୍ରଦ୍ଧାଙ୍କର ଟିକେ ମେକଅପ୍ ପୁରା ଜୋରସୋର ଚାଲିଛି। ଆମେ ପୁରା ଫ୍ରେଶ ହେଇକିରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ମେକଅପ୍ ହେଇଯିବାରୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ ଲାଗୁଛି। ଆଉ ମୁଁ ତ ଗୋଟେ ବ୍ରଣ ବାହାରି ବେକାର କରିଦେଇଛି ମୁହଁଟାକୁ। ଆଉ ଏଠି ସମସ୍ତେ ଚାଲିଛି। ବୋଉ ବି ଶୋଇପଡ଼ିଲେଣି, ବୋଉ ପୁରା ହାଲିଆ ଶୋଇଛନ୍ତି। ଏଠି ପାଖରେ ଆଉ ଜଣେ ଆସିଛନ୍ତି ପିକନିକ୍, ତାଙ୍କର ସବୁ ଗୀତ ଲଗେଇଛନ୍ତି, ଡିଜେ ଫିଜେ ସାଉଣ୍ଡ ଦେଇଛନ୍ତି, ଯେତେ ବର୍ଷ କହିବାକୁ ନାହିଁ ଗୀତ। ସବୁ ରୋଷେଇ ଚାଲିଛି ସେପଟେ। ଆଉ ଚାଲ ଦେଖିବା ଟିକେ ରୋଷେଇ। ମୋ ପିଲା ତ ସଜବାଜ ହେଇ ଖାଲି ଡିସ୍କୋ ଡ୍ୟାନ୍ସ ପକଉଛି, ତାଙ୍କ ଡିଜେ ବାଜୁଛି। ଆଉ ଦେଖ, ଚାଲ ଯିବା ଟିକେ ଫଟୋ ଫଟୋ ଉଠେଇବା ସବୁ। ମୋ ତଣ୍ଟିଟା ଧୀରେ ଧୀରେ ବସିଗଲାଣି, ମୋ ଅବସ୍ଥା ଖରାପ ପୁରା, ନାଇଁ କି ଝିଅ? ମୋ ଟୋନ୍ ପୁରା ଚେଞ୍ଜ ହେଇଗଲାଣି ନା? ମୁଁ ଖାଲି ଆଜି କ'ଣ ଫ୍ରୁଟ୍ସ ଖାଇକି ରହିଛି, ତଣ୍ଟି ସେଥିପାଇଁ ଗଲାଣି, ନାଶ ହେଇଗଲାଣି।
ସତରେ ଚେଞ୍ଜ?
ହଁ ଏ ଝିଅ, ତଣ୍ଟିଟା ଗୋଟେ ଗିନ୍ଦି ହେଇଯାଇଛି ପୁରା, ତଣ୍ଟି ବସିଗଲାଣି ପୁରା।
ମତେ ଥଣ୍ଡା।
ଥଣ୍ଡା ହେଇଥିଲା, ଆଉ ଯାହା ପବନ ବାଜିକିରି ଥଣ୍ଡା ହେଇକିରି, ତା ଭିତରେ ଫ୍ରୁଟ୍ସ ମାନେ ଅରେଞ୍ଜକୁ ଆଉ କଦଳୀ ଏ ଦୁଇଟା ଖାଇ ଖାଇକିରି ନେଇଛି ଅବସ୍ଥା। ସେ ଡିଜେ ଲଗେଇକି ଡେଉଁଛନ୍ତି ଯେ କହିବାକୁ ନାହିଁ ଏତେ ଜୋରସେ। ତା ବାଦ ଟିକେ ଓଷ ପଡ଼ିଯାଇଛି। ଆଉ ଦେଖ, ଦି ଗୁଣ ପୁରା ନାଚ ଚାଲିଛି। ଆଉ ଚାଲିଲୁ ଆମେ ସବୁ। ନାନୀ ଭାଇନା ବି ଆଗରେ ଯାଉଛନ୍ତି। ଚାଲନ୍ତୁ ଯିବା ଆମେ ମହାଦେବ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ବନ୍ଦ ହେଇଯାଇଛି ବୋଧେ। ଝରଣା।
ମନ୍ଦିର ବନ୍ଦ ହେଇଯାଇଛି ଏବେ। ଆମେ ଆସିକି ବାହାରେ ମୁଣ୍ଡିଆ ମାରିକି ଆସିଲୁ। ତ ପାଖରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ପ୍ଲେସ୍, ଝରଣା ତା ସହିତ, ମାନେ ଏତେ ଥଣ୍ଡା ହାୱା, ବାପରେ, ମାନେ ଛାଡ଼ି ଯିବାକୁ ବି ଇଚ୍ଛା ନାହିଁ। ଏତେ ଜୋରସେ ପାଣି ଆସୁଛି। ସେ ଉପରକୁ ଆହୁରି ଚଢ଼ି ଗୋଡ଼ ଖସିବ। ଏତେ ଫଟୋ ଉଠା ହେଲାଣି, ଆହୁରି ମନ ଭାଙ୍ଗୁନି ଆଙ୍କର। ଆଜି କେତେ ଖୁସିରେ ଫଟୋ ଉଠଉଛନ୍ତି, ନାଇଁ କି ଝିଅ ବାବା? ନହେଲେ କେବେ ଫଟୋ ଉଠେଇବେନି କି ଉଠେଇଲେ ମଧ୍ୟ ମୁଁ ଗାଳି କରିବି। ଆଜି ପୁରା ବେଶୀ ପୋଜ ନେଇକି ଫଟୋ ଉଠାଇଛି। ପୁରା ସେ ଉପରେ ଚଢ଼ି ଯାଇଛନ୍ତି, ପୁରା ପାହାଡ଼ ଉପରେ ଯାଇକି। ଆମର ସରିଲା।
ଇଚ୍ଛା ନାହିଁ, ସେମାନେ ଏଇଠି ଆଣିଲେ ଆଉ ଯିବାକୁ ଇଚ୍ଛା ହବନି।
ହଁ। ତା ବୋଉଙ୍କୁ ବି ଆଉ ଆଣିପାରିଲୁନି। ଏଠି ଏପଟେ ବି ମସ୍ତ ଝରଣା ଅଛି, ଏଠି ବି ଫଟୋ ଉଠଉଛନ୍ତି। ମାନେ ବଢ଼ିଆ ଜାଗାଟା ବି ବଢ଼ିଆ ଜାଗା। କେତେ ସୁନ୍ଦର ହେଇଛି, ମାନେ ଆଉ କହିବାକୁ ନାହିଁ ସିନେରୀ। କ'ଣ? ଚାଲ, ତଳକୁ ଚାଲ ଯିବା। ଖାଲି ଚାରିଆଡ଼େ ଖାଲି ଝରଣାମୟ, ବହୁତ ସୁନ୍ଦର ଜାଗା। ପୁରା ମସ୍ତ ଲାଗିଲା ଆଜି ଝିଅ, ନାଇଁ?
ବଢିଆ ଲାଗିଲା, ଜାଗାଟା ବି ବଢିଆ ଅଛି।
ପାହାଚରେ ଯିବା। ଧାନ ବିଲ, ସିନେରୀ, ଜାଗା ମାନେ ବଢ଼ିଆ ହେଇଛି, ପୁରା ମସ୍ତ ପିକନିକ୍ ସ୍ପଟ୍। ଆଉ ବୁଲାବୁଲି, ଫଟୋ ଫଟୋ ସବୁ ସରିଲା। ଏବେ ଯିବା ଚାଲ, ରୋଷେଇ ସରିଲାଣି, ଖାଇବା। ରୋଷେଇରେ ସବୁ କ'ଣ ବନା ହେଇଛି ଦେଖିବା। ଆଉ ଏ ଭିଡ଼ିଓଟା ବି ମୁଁ ପାର୍ଟ 1, ପାର୍ଟ 2 କରିଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ପାର୍ଟ 1, ପାର୍ଟ 2 କରିଦେଲେ ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଆଉ ବେଶୀ ଲଙ୍ଗ୍ ହେଲେ ବି ମାନେ ଆପଣଙ୍କୁ ଭଲ ଲାଗିବନି, ସ୍କିପ୍ କରି କରି ନେଇ ଦେଖିବେ। ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିଦେଉଛି। ମୋ ତଣ୍ଟିର ଅବସ୍ଥା କ'ଣ ହେଲାଣି, ମୁଁ ନିଜେ ବି ଭାବିପାରୁନି, ଏଇଟା ମୋ ତଣ୍ଟି ନା ଆଉ କ'ଣ। ଏବେ ସବୁ ରୋଷେଇ ସରିଗଲାଣି, ସେଇଠି ଆମର ରୋଷେଇ ହେଉଛି। ଚାଲନ୍ତୁ ଯିବା ଖାଇବା। ଖାଇ ପିଇକି ତାପରେ ଟିକେ ରେଷ୍ଟ ନେଇ ତାପରେ ଆପରେ କୁଆଡ଼େ ବୁଲାବୁଲି କରି ବାହାରି ପଡ଼ିବା। ଆଉ ଆମେ ଆସିଥିଲୁ କ'ଣ ଏଇଟା?
ରାୟଗଡ଼ା।
ରାୟଗଡ଼ା ପିକନିକ୍। ଏଇଟା ଆମର ଫ୍ୟାମିଲି ପିକନିକ୍। ଫ୍ୟାମିଲି ଯେ କିନ୍ତୁ ଅଧେ ଜଣ ଆବସେଣ୍ଟ ଥିଲେ ଏଥିରେ ଆଜିରେ, ନାଇଁ କି? ସ୍ନେହା ସାନ ଖୁଡ଼ି ଆସିନି, ବଡ଼ ଜେଠି ବି ଆସିନାହାନ୍ତି। ଏମିତି ହେଇକି ଆଉ କ'ଣ କରିବା, ସୁବିଧା ଅସୁବିଧା ଅଛି ସମସ୍ତଙ୍କ ଦେହ ପା କଥା। ସବୁବେଳେ ଏକା ଟାଇମ୍ରେ ସମସ୍ତେ ହେଲା ଆସି କାହାର ନା କାହାର ପ୍ରୋବ୍ଲେମ୍ ଟିକେ ରହିଯାଉଛି, ଏମିତି ହେଇକି ହେଉନି। ଆଉ ତ ଚାଲନ୍ତୁ, ଏଠି ସବୁ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଖାଇବା ପିଇବା ପାଇଁ ବଢ଼ାବଢ଼ି ପାଇଁ ସବୁ ଯୋଗାଡ଼ ଯୋଗାଡ଼ି କଲେଣି। ବଢ଼ାବଢ଼ି ଟିକେ କରିଦେବା, ତାପରେ ଖାଇଲା ବେଳେ କଥା ହେବା। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖିବି ସେତେବେଳେ ଆପଣମାନଙ୍କୁ। ଏଠି ବୋଉଙ୍କ ପାଇଁ ଖାଇବା। ବୋଉଙ୍କର ହେଉଛି ବିରିୟାନୀ, ପନିର ଆଉ ନଡ଼ିଆ ଦହି ପଡ଼ିକି ଗୋଟେ ସାଲାଡ଼ ସେତିକି। ବୋଉ ଏଠି ଖାଇ ବସିଛନ୍ତି। ବୋଉଙ୍କର ତ ବିନା ପିଆଜ ରସୁଣ, ତାଙ୍କ ପାଇଁ ଅଲଗା ରୋଷେଇ ହେଇଥିଲା। ଆଉ ଏଠି ସବୁ ଆମ ପାଇଁ ବଢ଼ା ବଢ଼ି ଅଛି। ଭେଜ୍ ବିରିୟାନୀ, ମାଛ ମୁଣ୍ଡ ପଡ଼ିଛି, ପନିର ଚିଲି, ମାଛ, ବାଇଗଣ ଭର୍ତ୍ତା, ସାଲାଡ଼।
ମାମା କଣ ଖାଉଛି? ଆରେ ଅପା ଦେଲାଣି, କଣ ଦେଖେ?
ପାଣି ବୋତଲ ଭର୍ତ୍ତି କରି ସବୁ ଗୋଟେ ଗୋଟେ ଧରି ଚାଲ ଗାଡ଼ିକି। ସରିଲା ଆମର ଖାଇବା ପିଇବା।
ସବୁ ପଡିଛି ବୋତଲ।
ଚାଲ ଏବେ ବାଏ ବାଏ। ଏଠୁ ସରିଲା, ଯିବା ଆଉ କୁଆଡ଼େ। ଏଇଟା ଆଉ ଭର୍ତ୍ତି କରୁଛନ୍ତି। ଯେ ଯା ଗାଡ଼ିକି ଚାଲ। ଏ ଗାଡ଼ିଟା ତ କେବଳ ଉଷା ଶ୍ରଦ୍ଧାଙ୍କର ଆଉ ନାଇଁ କି ଝିଅ? ତମ ପାଇଁ ଗୋଟିକ ଗାଡ଼ି ଆଉ ରେଡ୍ କଲର ଗାଡ଼ିଟା ଉଷା ଶ୍ରଦ୍ଧାଙ୍କର କେବଳ ଆଉ ନାଇଁ କି? ପାଣି ସବୁ ଭର୍ତ୍ତି ଚାଲିଛି ବୋତଲରେ। ଆଉ ଯାଅ ତମ ଗାଡ଼ି ତମେ, ଆମ ଗାଡ଼ିକି ଆମେ, ଖୁଡ଼ି ଏରିଆ ଗାଡ଼ିକି ଖୁଡ଼ି, ଆମ ତିନିଟା ଗାଡ଼ିରେ ଆମେ ଚାଲିଲୁ। ସରିଲା ଆଜିର ବୁଲାବୁଲି, ଏଠୁ ବିଦାୟ। ପୁଣି ଆଗ ହଁ, ନାଇଁ, ଏଇଠୁ ବିଦାୟ, ତାପରେ ଆଗକୁ ଜଣା ପଡ଼ିବ ଆଉ କ'ଣ ଅଛି।
ଏଇଠୁ ଯେ ଆହୁରି ଅଛି।
କେତେ ସୁନ୍ଦର ଜାଗାଟା ଛାଡ଼ି ଯାଉଛି ଏ ଝରଣା ପାଖେ। ମୋ ମନ ଖାଲି ଏତେ ସୁନ୍ଦର ଫଟୋ ଜାଗା ଉଠୁଛି ଏଠି ବଢ଼ିଆ।
ଗୋଟେ ଘରଟେ କରିଥିବ ଗୋଟେ।
ନାଇଁ।
ଆମେ ଟିକେ ବସିବା ତ ଯିବା।
ଆସ, ବସ ଏଠି, ବସ ଏଠି, ତାପରେ ବସ।
ହେଲା।
ଝୁଣ୍ଟିକି ପଡ଼ିଗଲେ। ହଁ, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍, ଗୋଟେ ମେରୁନ୍, ତିନୋଟି କଲର୍ର। ସବୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ହୋସ୍ ନାହିଁ କାହାର, ନାହିଁ କି ବୁଲିବା ପାଇଁ। ଚାଲ, ଏଠି ଯିବା, କୋଟି ଲିଙ୍ଗେଶ୍ୱର ମନ୍ଦିର ଦେଖିବା। ପଳେଇଣି ସମସ୍ତେ। ହଁ, ଏନି ଆମେ ତ ଯିବାନି ଭିତରକୁ। ଆମେ କ'ଣ କରିବା ଯାଇକିରି? ଆମିଷ ଖାଇକି, ଆମିଷ ଖାଇଛୁ, ଆମିଷ ଖାଇଛୁ। ମନ୍ଦିରକୁ କ'ଣ ଯିବୁ ବୋଲି ବୋଧେ ନାହିଁ କରିଥିବେ ତାଙ୍କେ ଗୀତା। ତମେ ଏଠି ବସିଥିବ ବୋଉ?
ମନ୍ଦିର ବେଢା ଭିତରେ ବସି ଭିତରକୁ ଯାଇପାରିବ।
ତମେ ଯାଇପାରିଲେ ଆସ, ଆସ।
ଆସିନି ପରା ଗୀତା।
ନାଇଁ, ସେ ଆସିବେନି, ଆସିବେନି ବୋଧେ। ତଳକୁ ତଳକୁ ଗଳିକି ଯିବ। ଏତେ ପୁରୁଣା ମନ୍ଦିର କୋଟିଲିଙ୍ଗେଶ୍ୱର। ବାବା ଗଳି ଯାଇଥିବେ ସମସ୍ତେ, ଆଉ ଗଳି ଲଇ ଲଇ ଚାଲ। ଭାଇନାରେ ଯାଇଛନ୍ତି ସମସ୍ତେ। ମନ୍ଦିର ସବୁ ପୁରୁଣା ମନ୍ଦିର। ହଁ, ଅଛନ୍ତି ସେପଟେ।
ସେଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇନି।
ଓ, ସେପଟେ ପ୍ରତିଷ୍ଠା ହେଇନି ଏଇ ମନ୍ଦିରଟା। ଆଙ୍କେ କାଳୀ ମା, ଦକ୍ଷିଣ କାଳୀ।
ଆଉ ଟିକେ ଆଣିଲେ ତ ଶୁଖି ଯିବ।
ପୁରା ଫେମସ୍, ଏତେ ବଡ଼ ଜାଗା ପୁରା ହେଇଛି, ପୁରା ଏରିଆ ବି ବଡ଼ ଅଛି ପୁରା। ନାଇଁ, ଲକ୍ଷ୍ମୀ ନାରାୟଣ ମନ୍ଦିର ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟର ଫେମସ୍ ମନ୍ଦିର।
ଯିଏ ଯୋଉଠିକି ଆସୁଛନ୍ତି ଏ ମନ୍ଦିରକୁ ଆସୁଛନ୍ତି।
ହଁ, କେତେ ବଢ଼ିଆ ମନ୍ଦିରଟା ହେଇଛି ଆଉ ବାଧ୍ୟ ଆସିବେ। ଆଉ ଆଳତି ଟାଇମ୍ ଚାଲିଛି, ସନ୍ଧ୍ୟା ଟାଇମ୍ଟା।
ଚପଲ ଆଗରୁ ଏଲାଉ କରୁନଥିଲେ, ଏଇଠି ରହୁଥିଲା ସବୁ ଚପଲ, ଏଇଠି ପାଣି କରିକି ଯାଉଥିଲେ।
ହଁ। ଏବେ ଏଠି ସେଇ ବୋଧେ ଗେଟ୍ ପର୍ଯ୍ୟନ୍ତ ଛାଡୁଛନ୍ତି କି କ'ଣ?
କୋଉଠି?
ସେଇ ଗେଟ୍ ପର୍ଯ୍ୟନ୍ତ ବୋଧେ।
ନା, ନାଇଁ।
ଚପଲ।
ଆଗ ଯୋଉ 5ଟା ପୂର୍ବରୁ ଆଜି ଆମେ ଏଇଠି ଥାନ୍ତୁ ଭିତରକୁ।
ଓହୋ, ଆଳତି ଟାଇମ୍ଟା ଆଉ।
ଯଦି ଦୟା ନଥିବ ନା।
ସେଇଟା, ନହେଲେ ଦର୍ଶନ ମିଳିବନି।
ବହୁତ ଦିନ ହେଲା ମୁଁ ଆସିନି। ଏବେ ତ 3 ବର୍ଷ ହେଇଯିବ ଆସିନି।
3 ବର୍ଷ ଖଣ୍ଡେ କୋରୋନା। କୋରୋନା।
ଆଜି ଆସିଲି।
ଆମ ସାଥିରେ ଆସିବ, ଯୋଗାଯୋଗ ଆସିବ।
ଇଏ ଆଳତି ସମୟରେ ଆସିଲି ଯୋଗ।
ଆଳତି ଚାଲିଛି ଏବେ। ଚାଲନ୍ତୁ ଯାଇ ଦେଖିବା।
ମନ୍ଦିର ପୂଜାରୀ ମୋର ଚିହ୍ନା ପରିଚୟ ବହୁତ।
ସରିଲା, ସକାଳରୁ ରାତି ହେଇଗଲା ଆମର ବୁଲି ବୁଲିକିରି। ଆମର ବୁଲାବୁଲି ସବୁ ସରିଲା। ଏବେ ଚାଲନ୍ତୁ, ଆସିକି ରାତି 7ଟା ବାଜିଲା। ଏବେ ବାହାରି ପଡ଼ିବ ଘରକୁ ଡାଇରେକ୍ଟ ବ୍ରହ୍ମପୁର, ନା ନାଇଁ?
ଆଗ ଟିକେ ହୋଟେଲରେ ଖାଇବା।
ଆଉ ହୋଟେଲରେ ଖାଇବ, ଆଉ ସେ ପୁଣି ହୋଟେଲରେ
ହେଇଥିବ, ଏମାନେ ଏବେ ଭୋକ।
ଆହୁରି ପୁଣି ହୋଟେଲରେ ଖାଇକିରି ବାହାରିବେ। ଘରେ ପହଞ୍ଚିଲେ ଆସିକି 1 କି 2ଟା ରାତି ବାଜି ଯାଇଥିବ।
ଯେତେବେଳୁ ବାହାରିଥିଲେ ସେତେବେଳୁ ପହଞ୍ଚିବା।
ସେଇଟା। ହଁ, ବୋଲେ ମନ୍ଦିରଟା ବୋଉ ଦେଖିପାରିଲେନି। ବୋଉ ଗାଡ଼ି ଭିତରେ ବସିଛନ୍ତି, ଚାଲିକି ଆଉ ଆସିପାରିବେନି। କ'ଣ କରିବେ? ସବୁଆଡ଼େ ଆସିବାକୁ ଆଗ୍ରହ ହେଉଛନ୍ତି, କିନ୍ତୁ ଚାଲି ପାରୁନାହାନ୍ତି। ଆଉ କ'ଣ କରିବ? ଟେକିକି କ'ଣ ଆଣିପାରିବୁ ଯେ ଟେକିକି ଆଣିବୁ ବୋଉଙ୍କୁ, ନାଇଁ କି? ଆସାନି, ଚାଲ ଯିବା ଏଥର ଗାଡ଼ି।